ଖୋଲିବ ରତ୍ନ ଭଣ୍ଡାର। ମନ୍ଦିର ପରିଚାଳନା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଶେଷରେ ବହୁ ବାଦବିବାଦ ପରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯିବ। ଆଜି ପୁରୀରେ ବସିଥିବା ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକର ନିଷ୍ପତ୍ତି ଅନୁସାରେ ଆସନ୍ତା ବର୍ଷ ରଥଯାତ୍ରା ବେଳକୁ ଏହା ଖୋଲାଯିବ। ସେଥିପାଇଁ ଏହି ବୈଠକରେ ଏଏସ୍ଆଇକୁ ଅନୁମତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବେଳେ ତିନି ଠାକୁର ଶ୍ରୀମନ୍ଦିରରେ ନଥିବେ ଏବଂ ଏହି ସର୍ଭେ କରିବା ପାଇଁ ସୁବିଧା ହେବା ନେଇ ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ବୈଠକରେ ବହୁ ସମୟ ଆଲୋଚନା ମଧ୍ୟ କରାଯାଇଥିଲା। ଠାକୁର ମନ୍ଦିରରେ ରହିବା ସମୟରେ ନା ନଥିବା ସମୟରେ ରତ୍ନଭଣ୍ଡାର ଯାଞ୍ଚ ହେଲେ ଭଲ ହେବ, ସେ ନେଇ ଆଲୋଚନା ହୋଇନଥିଲା। ଶେଷରେ ତିନି ଠାକୁର ନଥିବା ବେଳେ, ଅର୍ଥାତ୍ ଆସନ୍ତା ରଥଯାତ୍ରାରେ ଏହି ଯାଞ୍ଚ କରାଯିବ। ତେବେ ଏ ନେଇ ମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଏକ ଚିଠି କରିବେ। ଏହି ଯାଞ୍ଚ ବେଳେ ଏକ ବିଚାର ବିଭାଗୀୟ କମିଟି ଗଠନ ଉପସ୍ଥିତ କରିବାକୁ ଅନୁରୋଧ ରଖାଯାଇଛି। ଏହି ଯାଞ୍ଚ ବେଳେ ଏକ ବିଚାର ବିଭାଗୀୟ କମିଟି ଗଠନ ଉପସ୍ଥିତ ରହିବାକୁ ଅନୁରୋଧ କରିବେ। ରାଜ୍ୟ ସରକାର ସେହି କମିଟି ଗଠନ କରିବେ। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ଆଉ ଏକ କମିଟି ଗଠନ କରିବେ। ଏଥିରେ ଏଏସ୍ଆଇ ଟିମ୍ ସହିତ ବୈଷୟିକ ଦଳ ଏବଂ ସେବାୟତ ଓ ପ୍ରଶାସକ ସାମିଲ ହେବେ। ଏହି ବୈଠକ ପରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମିଡିଆକୁ କହିଛନ୍ତି ଯେ ଏଏସ୍ଆଇ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ମନ୍ଦିର ପ୍ରଶାସନକୁ ଏକ ଚିଠି କରିଥିଲେ। ସେହି ଚିଠି ଉପରେ ବିସ୍ତୃତ ଆଲୋଚନା ହେବା ପରେ ପରିଚାଳନା କମିଟି ଏହି ନିଷ୍ପତ୍ତି କରିଛନ୍ତି। ତେବେ ଏଏସ୍ଆଇ ଏହି ଯାଞ୍ଚ ବେଳେ ଯେପରି ଅତ୍ୟାଧୁନିକ ତଥା ଡିଜିଟାଲ ଉପକରଣ ବ୍ୟବହାର କରିବ, ସେ ନେଇ ଅନୁରୋଧ ରଖାଯାଇଛି।